ଆଜି ସକାଳୁ କେନ୍ଦୁଝର ସଦର ଥାନା ଅନ୍ତର୍ଗତ ପଳାସପଙ୍ଗା ଫାଣ୍ଡି ଅଧୀନ ହୁଣ୍ଡୁଳା ଗ୍ରାମରୁ ପ୍ରବଣ କୁମାର ମହାନ୍ତଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ତାର ଶୋଇବା ଘର ଭିତରେ ଓ ବାହାରରେ ଅଧା ଜଳିଥିବା କୁଟା ଓ ଶୁଖିଲା ଲଙ୍କା ପୋଡ଼ା ଅବସ୍ଥାରେ ପଡ଼ିଥିବାରୁ ଏହାକୁ ହତ୍ୟା ସନ୍ଦେହ କରାଯାଉଛି। ଘର ଲୋକଙ୍କ ସୂଚନା ଅନୁସାରେ, ଗତକାଲି ରାତିରେ ଖାଇପିଇ ଶୋଇବା ପରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତେଣୁ ଘର ଲୋକ ଏହା ବିଷୟରେ ଜାଣିପାରିନଥିବା ପ୍ରକାଶ କରିଛନ୍ତି। ଖବର ପାଇ ପଳାସପଙ୍ଗା ଫାଣ୍ଡି ପୋଲିସ ଓ ସଦର ପୋଲିସ ସକାଳ 5ଟାରେ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ, ପ୍ରବଣର ଗାଁର କିଛି ଯୁବକଙ୍କ ସହ ଆଗରୁ ଝଗଡ଼ା ହୋଇ ଥାନା ଫାଣ୍ଡି ପର୍ଯ୍ୟନ୍ତ ଯାଇଥିଲା। ପୁଣି ଗତକାଲି ଝଗଡ଼ା ହୋଇଥିଲା ବୋଲି ମୃତକ ପ୍ରବଣର ବଡ଼ ଭାଇ ପ୍ରକାଶ କରିଛନ୍ତି। ତେଣୁ ସଦର ପୋଲିସ ସେହି ଗାଁର ଚାରିଜଣ ଯୁବକକୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ପ୍ରକୃତ ସତ୍ୟାସତ୍ୟ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣଙ୍କ ନାଁଟା?
ମୋ ନାଁ ବସନ୍ତ କୁମାର ନାୟକ।
ଏଇ ଯେଉଁ ଘଟଣାଟା ହେଲା, ତା ବିଷୟରେ କ'ଣ କୁହନ୍ତୁ।
ଘଟଣା ଭିତରେ ତ ଆମେ କିଛି ଜାଣିନାହାନ୍ତି। ଆମେ ଯାଇଥିଲୁ ଗୋଟେ ଷ୍ଟ୍ରାଇକ୍ରେ, ଷ୍ଟ୍ରାଇକ୍ ଚାଲିଥିଲା ଯେଉଁ ସ୍ପଞ୍ଜ ଆଇରନ୍ ଲିମିଟେଡ଼। ସେଠୁ ଆସିଲା ବେଳକୁ ଶୁଣିବାକୁ ପାଇଲେ ଟିକେ ଝଗଡ଼ା ହେଇଛି। ତାପରେ ଝଗଡ଼ା ହେଇଛି, ତା ଝଗଡ଼ା ସରିଲା ଆସିଲୁ ଘରକୁ, ସବୁ ଗାଁ ସାରା ସୁନସାନ ଥିଲା। ତାପରେ ସକାଳୁ ଆମେ ଶୁଣିବାକୁ ପାଇଲୁ ଯେ ନାଇଁ, ଗୋଟେ ମର୍ଡ଼ର ହେଇଛି।
କେମିତି ମାରିଛନ୍ତି ତାମାନେ?
କେମିତି ମାରିଛନ୍ତି ସେଇଟା ତ ଆମେ ଜାଣିନାହାନ୍ତି। ସକାଳୁ ପାଇଲୁ ଯେ ଶୁଣିଲୁ ଯେ ଗୋଟେ ମର୍ଡ଼ର ହେଇଛି। ତା ଶୁଣିକି ଆସିଲା ବେଳକୁ
ଘର ଭିତରଟା କ'ଣ ନିଆଁ ବାହାରୁଥିଲା? ଏମିତି ଏତେ ନିଆଁ କଳା ହେଇଛି?
ନା।
ମାନେ
ଆମେ ସକାଳୁ ଆସିଲା ବେଳକୁ ସବୁ ସରିଯାଇଥିଲା, କିଛି ନଥିଲା।
ୟା ବିଷୟରେ ପୋଲିସ କେତେବେଳେ ଆସିକି ପହଞ୍ଚିଲେଣି?
ପୋଲିସକୁ ଇନଫର୍ମ ଦିଆହେଲା 5ଟା ବେଳେ। ଯେଉଁ ଦେଖିଲେ ସେଇ ସମୟରେ ଇନଫର୍ମ ଦିଆହେଲା ଆଉ।
କେତେ ଜଣ ଅଟକ ନେଇଛନ୍ତି ପୋଲିସ?
ଅଟକ ତ ସେମିତି କାହାକୁ ଦିଆହେଇନି। ତାଙ୍କ ଯେଉଁ ଯାହା ସହିତ ତାଙ୍କ ଝଗଡ଼ା ହେଇଥିଲା, ତାଙ୍କ ନାଁ ଦିଆହେଇଛି ଆଉ।
ଦିଆହେଇଛି।